କିସ୍ ଛାତ୍ରଛାତ୍ରୀଙ୍କୁ ନବମ ପର୍ଯ୍ୟାୟ ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ ବଣ୍ଟନ। ସମ୍ବଲପୁର ଅଇଁଠାପାଲିର କିସ୍ କାର୍ଯ୍ୟାଳୟରେ ସମ୍ବଲପୁର ମହାନଗର ନିଗମ ଏବଂ ବିଭିନ୍ନ ପଞ୍ଚାୟତର କିସ୍ ଛାତ୍ରଛାତ୍ରୀଙ୍କୁ ଏହା ବଣ୍ଟନ କରାଯାଇଛି। କରୋନା ପାଇଁ ଗତ 11 ମାସ ହେବ କିସ୍ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇନାହାନ୍ତି। ସେମାନଙ୍କ ପାଠପଢ଼ାରେ ଯେଭଳି ବାଧା ନ ଉପୁଜିବ, ସେଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀଙ୍କ ପାଖକୁ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ପଠାଉଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ନିରନ୍ତର ଜାରି ରଖିବା ପାଇଁ ଏଭଳି ମହତ୍ ପ୍ରୟାସ କରିଛନ୍ତି ଡକ୍ଟର ସାମନ୍ତ। କିସ୍ ଛାତ୍ରଛାତ୍ରୀମାନେ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଆଦିବାସୀ କଲ୍ୟାଣ ସଂଘର ଉପସଭାପତି ଯୁବରାଜ ଭୋଇ ଛାତ୍ରଛାତ୍ରୀଙ୍କୁ ଏହା ବଣ୍ଟନ କରିଛନ୍ତି।
ପାଠପଢ଼ା ବ୍ୟାହତ ହେଉଛେ ନାଇଁ ହେବା ବୋଲିକିରି ଆଉ ଠିକ୍ ହିସାବେ ଏମାନେ ତାଙ୍କର ମାନସିକ ସ୍ଥିରତା ନେଇକିରି ପାଠପଢ଼ାଟା କଣ୍ଟିନ୍ୟୁ କରିବେ ବୋଲିକିରି ଡକ୍ଟର ଅଚ୍ୟୁତ ସାମନ୍ତ ଯେନ୍ ତାଙ୍କର ମହାନ କାର୍ଯ୍ୟ, ଯେନ୍ ମହାନ କର୍ତ୍ତବ୍ୟ, ଏ ଶୁଖିଲା ଖାଦ୍ୟ, ଅନ୍ୟାନ୍ୟ ପାଠ୍ୟପୁସ୍ତକ ସାମଗ୍ରୀ ଆଉ ଅନ୍ୟାନ୍ୟ ସାମଗ୍ରୀ ପଠେଇଛନ୍, ସେଟାର ଆଜକା ସମ୍ବଲପୁରରେ ତାର ବାଣ୍ଟବାର କାର୍ଯ୍ୟକ୍ରମ ହଉଛେ।
ମହାମାରୀ ରୋଗ ଲାଗି ଆମର ଛୁଆମାନେ ଯେନ୍ ସ୍କୁଲ ଛୁଟି ହେବାର ଘରେ ରହିଛନ୍, ସେଥିରେ ଶୁଖା ଖାଦ୍ୟ ଅଚ୍ୟୁତ ସାମନ୍ତ ସାର୍ ଆମକୁ ଯୋଗାଇ ଦଉଛନ୍ ନବମ ଲାଗି। ଆଉ ଆମର ଛୁଆମାନେ ଯେନ୍ ଘରେ ଥାଇ କରି ବି 9ରୁ 9 ବଜେ 9 ଟାସ୍କ ଆସୁଛେ, ସେମାନେ ଟାସ୍କ ବି କରିପାରୁଛନ୍। ଆଉ 3ରୁ 5 ବଜେ ଯାଏ ଆମର ଛୁଆମାନେ ଘରେ ଥାଇ କରି ବି ପାଠ ପଢ଼ି ପାରୁଛନ୍।
ମୁଁ ସପ୍ତମ ଶ୍ରେଣୀ ପଢ଼ୁଛି। ମୁଁ ନବମ ଥର ଶୁଖିଲା ଖାଦ୍ୟ ଖାଇ ପାଇଛୁ। ସେଥି ନିମନ୍ତେ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।